ନବୀନ ସାର୍, ଯାହାଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍, ଗୋଟେ ବହୁତ ବଡ଼ ସମର୍ଥକ, ବିଜେଡ଼ିକୁ ଆମର ସମ୍ମାନ ସପୋର୍ଟ ରହିଛି ବୋଲି ଆଜି ଆମେ ସମସ୍ତେ, ଓଡ଼ିଶାର ସମସ୍ତେ ଆଜି ଆଗେଇ ଚାଲିଛନ୍ତି। ଓଡ଼ିଶାକୁ ଯେଉଁ ଜାଗାରେ ଆଣିକି ଆମ ନବୀନ ସାର୍ ପହଞ୍ଚେଇଛନ୍ତି, ତା ପାଇଁ ଆମେ କୋଟି କୋଟି ପ୍ରଣାମ କଲେ ବି କମ୍ ହେବ। ଆଜି କିଛି ସମୟରେ ଆସିକି ସାର୍ ପହଞ୍ଚୁଛନ୍ତି, ଏଇ ସୌଭାଗ୍ୟ ମୋତେ ମିଳିଛି, ତ ମୁଁ ବି ଗୁଣଗାନ କରିବାକୁ ଟିକେ ଚାହିଁବି। ସମୟ ଅଧିକା ନାହିଁ, କିନ୍ତୁ ଚେଷ୍ଟା କରିବି ଯେତିକି ସମୟ ଏଇଠି ରହିବି ଆପଣ ସମସ୍ତଙ୍କ ପାଖରେ ମୋ ମନକୁ ଛୁଇଁଥିବା କିଛି କଥା, ଓଡ଼ିଶାର କଣ କଣରେ ଥିବା ସବୁ ଓଡ଼ିଶାବାସୀଙ୍କର ଭଗବାନ କହିଲେ କମ୍ ହେବନି, ଯେଉଁ ଭକ୍ତି, ଯେଉଁ ସ୍ନେହ, ଯେଉଁ ଶ୍ରଦ୍ଧା, ଯେଉଁ ଆଶୀର୍ବାଦ ଆଉ ଯେଉଁ ସପୋର୍ଟ ଆପଣମାନେ ଆମ ପ୍ରିୟର ସିଏମ୍କୁ ଦେଇଛନ୍ତି, ତା ପାଇଁ ଆଜି ଆପଣମାନଙ୍କ ପାଇଁ ମୁଁ ଚାହିଁବି ଗୋଟେ ଜୋରଦାର ତାଳି ମୋ ତରଫରୁ ହେଇଯାଉ। ଆଜି ଏତେ ମାତ୍ରାରେ ଆପଣମାନେ ଏଇଠି ଆସିଛନ୍ତି, ଏଇଟା ଦେଖାଉଛି ଯେ ନବୀନ ବାବୁଙ୍କର ପରିବାର କେତେ ବଡ଼। ଆପଣ ସମସ୍ତେ ଆଜି ତାଙ୍କ ପରିବାର ହେଇକି ଏଇଠି ଆସିଛନ୍ତି। କୋରାପୁଟ ତାଙ୍କ ନିଜର ଜାଗା, ଓଡ଼ିଶା ତାଙ୍କ ନିଜର ଜାଗା। ଓଡ଼ିଶାକୁ ଯେଉଁ ଜାଗାରେ ସେ ନେଇକି ପହଞ୍ଚେଇଛନ୍ତି, ମୁଁ ବ୍ୟାକ୍ ଷ୍ଟେଜ୍ ବସିଥିଲି, ଶୁଣୁଥିଲି, ଆଉ ମୁଁ ଯେତିକି ଜାଣିଛି, ଆପଣମାନଙ୍କୁ ଚିହ୍ନିଛି, ଆମ ଓଡ଼ିଶାବାସୀଙ୍କର ମନ ହୃଦୟକୁ ଚିହ୍ନିଛି, ଆମେ ସମସ୍ତେ କେଉଁଠି ନା କେଉଁଠି ଜାଣିଛନ୍ତି ଯେ ଆମ ନବୀନ ବାବୁ ଆମ ପାଇଁ କେତେ କ'ଣ କରିଛନ୍ତି। ଯେତେବେଳେ ଯେଉଁ ବି ପ୍ରକାରର କଷ୍ଟ, ଯେଉଁ ବି ପ୍ରକାରର ବାଧା ବିଘ୍ନ ଓଡ଼ିଶା ଉପରେ ଆସିଛି, ଗୋଟିଏ ଲୋକ ଆମ ସାଙ୍ଗରେ ଠିଆ ହେଇଛି, ଆମ ହାତ ଧରିକି ଆମକୁ ଆଗକୁ ନେଇକି ଆସିଛି, ସିଏ ହେଲେ ଆମ ପ୍ରିୟ ନବୀନ ବାବୁ। କୋଭିଡ଼ ହଉ ବା ବାତ୍ୟା, ବନ୍ୟା, ଯେଉଁ ବି ପ୍ରକାରର ଡିଜାଷ୍ଟର ହଉ, ଆମକୁ ଗୋଟିଏ ଲୋକ ସବୁବେଳେ ବଞ୍ଚେଇକି ରଖିଛନ୍ତି, ସିଏ ହେଲେ ଆମର ନମ୍ବର 1 CM। ଆଉ ଏଇଟା କହିବାରେ ମୁଁ ଜମା ବି ଆପଣମାନଙ୍କର ମାନେ ମୁଁ କେହି ବି, ମୋତେ ଲାଗୁଛି କେହି ବି ଦୁଇଥର ଭାବିବେନି ଯେ ନବୀନ ବାବୁଙ୍କ ବିଷୟରେ ଓଡ଼ିଶା ନୁହେଁ, ପୁରା ୱାର୍ଲଡ, ପୁରା ଦୁନିଆ କଥା ହେଉଛି। ଯେମିତି କହୁଥିଲେ ଷ୍ଟେଜ୍ ଉପରେ ଯେ କୋଭିଡ଼ରେ ତାଙ୍କ କାମ ଦେଖିକି, ବାତ୍ୟା ବନ୍ୟା ସମୟରେ ସେ ଓଡ଼ିଶାବାସୀଙ୍କ ସହିତ ଯେମିତି ଠିଆ ହେଇଛନ୍ତି, ଫନି ହଉ ବା ମହାବାତ୍ୟା ହଉ, ଯେଉଁ କଷ୍ଟ ସମୟରେ ସେ ସମସ୍ତଙ୍କ ପାଖରେ ଯାଇକି ପହଞ୍ଚିଛନ୍ତି, ସେଇ କଥା ଯାଇକି ବାହାର ଦେଶରେ ଏକ୍ଜାମ୍ପଲ୍ ଭାବରେ, ଉଦାହରଣ ଭାବରେ ଦିଆଯାଉଛି। ତ ସେଥିପାଇଁ ମୋତେ ଲାଗୁଛି ଏତେ ବର୍ଷ ହେଲାଣି ସେ ଆମର ଏଇ ଜାଗାର ରାଜା ହେଇକି ରହିଛନ୍ତି। ଆଉ ଏଇଥର ନୁହେଁ, ଇଚ୍ଛା ରହିବ, ପ୍ରଭୁଙ୍କ ପାଖରେ ଏଇଆ ହିଁ ପ୍ରାର୍ଥନା ରହିବ, ନବୀନ ବାବୁ ଯେତେ ଦିନ ଯାଏଁ ତାଙ୍କ ହାତ ଆମ ଉପରେ ରଖିପାରିବେ ରଖିଥାନ୍ତୁ। ମହାପ୍ରଭୁଙ୍କର ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ଥାଉ। ଆଜି ବହୁତ ମାତ୍ରାରେ ମୁଁ ଦେଖୁଛି ମାଆମାନେ ଆସିଛନ୍ତି, ସବୁ ମାଆମାନଙ୍କୁ ମୋର ଜୁହାର। ଆପଣମାନଙ୍କର ଆଶୀର୍ବାଦ ପାଇଁ ଆଜି ନବୀନ ବାବୁ ଏ ଜାଗାରେ ଅଛନ୍ତି, ଆଉ ସେଥିପାଇଁ ବୋଧେ ତାଙ୍କର ଭଲ ପାଇବା ସବୁବେଳେ ମହିଳା ସଶକ୍ତିକରଣ ସାଙ୍ଗରେ ରହିଆସିଛି। ମିଶନ ଶକ୍ତି ହଉ, ଆପଣମାନଙ୍କୁ ଆଗରେ ପହଞ୍ଚେଇବା ପାଇଁ, ଆଗକୁ ନେବା ପାଇଁ, ଆପଣମାନଙ୍କୁ କେଉଁଠି ବି କେବେ ବି କେଉଁଠି କିଛି କଷ୍ଟ ନ ହଉ, ଘରେ ବା ବାହାରେ, ସବୁ ପ୍ରକାରର ଚେଷ୍ଟା ପାଣ୍ଡିଆନ ସାର୍, ନବୀନ ସାର୍ କରି ଆସିଛନ୍ତି। ଜାଣିଲେ ବହୁତ ଖୁସି ଲାଗୁଛି, ଆମେ ଭୁବନେଶ୍ୱରରେ ରହୁଛୁ, କିନ୍ତୁ ଗାଁ ଗାଁର କଥା ଯେତେବେଳେ ଜାଣୁ, ଆପଣମାନଙ୍କ ପାଖରେ ଯେମିତି ବିଜେଡ଼ି ବା ନବୀନ ବାବୁ ବା ପାଣ୍ଡିଆନ ସାର୍ କେଉଁ ବି ମାଧ୍ୟମରେ ଆସିକି ଆପଣମାନଙ୍କ ପାଖରେ ପହଞ୍ଚିକି ଆପଣଙ୍କୁ ସହାୟତା କରିଛନ୍ତି, ଆଉ ଆପଣମାନେ ତାଙ୍କୁ କେଉଁ ପ୍ରକାରର ସପୋର୍ଟ ଦେଇଛନ୍ତି, ଜାଣିଲେ ବହୁତ ଖୁସି ଲାଗେ। ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁ ରହିଛି, SHG group, ସେଇଟା କେତେ ଯେ ବର୍ଷ ହେଲାଣି ଆପଣମାନେ ତାକୁ ବଞ୍ଚେଇକି ରଖିଛନ୍ତି। ଆପଣମାନଙ୍କ ପାଇଁ ନବୀନ ବାବୁ ଆହୁରି ବହୁତ କିଛି ଇନିସିଏଟିଭ୍, ଆହୁରି ବହୁତ କିଛି ସ୍କିମ୍, ଆହୁରି ବହୁତ କିଛି ପ୍ଲାନ୍ ଆଗକୁ ନେଇକି ଆସୁଛନ୍ତି। ଜାଣିଲେ ଆପଣମାନେ ନିଶ୍ଚୟ ଖୁସି ହେବେ, ଏଇଟା ମୋର ଆଶା ଓ ବିଶ୍ୱାସ। ତା ସହିତ ମୁଁ ବି ଶୁଣିଛି ଯେ ଗୋଟେ ନୂଆ କରିକି ଗୋଟେ ୱାର୍ଡ଼ ଆସିଛି ଅସ୍ମିତା କରିକି, ଯାହାକୁ କିଛି ଲୋକ ତାର ଭିନ୍ନ ଭିନ୍ନ ଦୁରୁପଯୋଗ କରୁଛନ୍ତି। ତା ସେଇ ମାନ ସେଇ ଯେଉଁ ଶବ୍ଦର ମାନେଟା ମୋତେ ଲାଗୁଛି ଆପଣମାନେ ଠିକ୍ ବୁଝି ସାରିଥିବେ, କାରଣ ସେଇ ସମର୍ଥନ ଜଣେଇକି ଆପଣମାନେ ଏଇଠି ଆଜି ଆସିଛନ୍ତି। ତା ମାନେ ଆଉ କିଛି ନୁହେଁ, ଆତ୍ମସମ୍ମାନ, ମାନ, ଅଭିମାନ ଆଉ ଆମ ସମସ୍ତଙ୍କର ଗର୍ବ ଗୌରବ। ମା ମାନେ ଯେଉଁ ଆଜି ଇଣ୍ଟରନ୍ୟାସନାଲି, ନ୍ୟାସନାଲି ଯେଉଁ କାମ କରୁଛନ୍ତି, ଆମ ଓଡ଼ିଶାକୁ ନେଇକି ରିପ୍ରେଜେଣ୍ଟ କରୁଛନ୍ତି, ସେଇଟା କ'ଣ ଆମ ସମ୍ମାନ ନୁହେଁ? ଯେତେବେଳେ ହକି ୱାର୍ଲଡ଼ କପ୍ ହେଇଥିଲା, ଆପଣମାନେ ଜାଣିଥିବେ, ଦେଖିଥିବେ ନିଶ୍ଚୟ, ଦୁଇ ଦୁଇ ଥର ହକିର ୱାର୍ଲଡ଼ କପ୍ ଓଡ଼ିଶାରେ ହେଇଛି। ଏଇଟା ଗୋଟେ ବହୁତ ବଡ଼ କଥା, ବହୁତ ଗର୍ବର କଥା। ସେଇଟା ଆମ CM sir କରିକି ଦେଖେଇଛନ୍ତି। ସେଇଟା କ'ଣ ଆମ ଗର୍ବ ନୁହେଁ? ଆପଣ ସମସ୍ତଙ୍କର ସମର୍ଥନ ଏମିତି ବିଜେଡ଼ି ସହିତ, ନବୀନ ବାବୁଙ୍କ ସହିତ ଥାଉ। ପାଣ୍ଡିଆନ ସାର୍ କେତେ କ'ଣ ଚିନ୍ତାଧାରା, ତାଙ୍କର ଉଚ୍ଚ ଚିନ୍ତାଧାରା ରଖିଛନ୍ତି ଓଡ଼ିଶା ପାଇଁ, ଓଡ଼ିଆ ଭାଷା ପାଇଁ, ଏଇ ମାଟି ପାଇଁ। ମୋର ସମସ୍ତଙ୍କୁ ଅନୁରୋଧ ରହିବ, ହାତ ଯୋଡ଼ିକି ଅନୁରୋଧ କରୁଛି ଆପଣ ସମସ୍ତଙ୍କୁ, ଆପଣଙ୍କର ଭୋଟ ଯେଉଁଟାକି ବହୁତ ମୂଲ୍ୟବାନ, ଆମ ସମସ୍ତଙ୍କର ଗୋଟେ ଗୋଟେ ଭୋଟ ବହୁତ ମୂଲ୍ୟବାନ, ତାକୁ ଜମା ବି ନଷ୍ଟ କରନ୍ତୁନି। ସେ ଭୋଟଟିକୁ ଠିକ୍ ଲୋକକୁ ଦିଅନ୍ତୁ, ଠିକ୍ ଲୋକଙ୍କୁ ଜିତେଇ ଦିଅନ୍ତୁ। ଆଉ ଆମ ପାଇଁ ବର୍ଷ ବର୍ଷ ଧରିକି, ମୁଁ ତ ଜନ୍ମ ହେଲା ଦିନଠୁ ଦେଖି ଆସୁଛି, ଆମ ପାଇଁ ଗୋଟିଏ ଲୋକ, ସେ ହେଲେ ଆମ ପ୍ରିୟର, ଅତି ପ୍ରିୟର, ଏଥର ମୁଁ କହିବିନି, ଆପଣମାନେ କହିବେ କିଏ? ନାଇଁ, ଏତେ ଧୀରେ ହବନି। ପୁପି ଭାଇ କହିଲା ବେଳକୁ ଆପଣମାନେ ଏତେ ଜୋରେ କହୁଛନ୍ତି, ମୁଁ ଚାହୁଁଥିଲି ମୁଁ କହିଲେ ଆଉ ଟିକେ ଜୋରେ ଆସିବ। ଆମ ଅତି ପ୍ରିୟର CM କିଏ? ନାଠୁ ଅଧିକା ମୋତେ ଶଙ୍ଖ ଦେଖାଯାଉଛି। ଶଙ୍ଖ ପ୍ରତି ଯେଉଁ ଭଲ ପାଇବା ରହିଛି, ନବୀନ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣଙ୍କ ବହୁମୂଲ୍ୟ ଭୋଟ ବହୁ ମାତ୍ରାରେ ଶଙ୍ଖ ଚିହ୍ନକୁ ଦେଇକି ତାକୁ ଜୟଯୁକ୍ତ କରାନ୍ତୁ। MP ବା MLA, ଯେଉଁ ବି ଜାଗାରେ ଆପଣଙ୍କୁ ଏଇ ସୁଯୋଗ ଦିଆଯାଉଛି, ଗୋଟିଏ ଚିହ୍ନ, ଶଙ୍ଖ ଚିହ୍ନ। Thank you so ମଚ୍।
ନାଇଁ, ତାହେଲେ।